ବହୁତ ଆଶଙ୍କା ଜାଗିଛି ହୃଦୟ। କପଟ କରିକି ବାଲି ପଠାଇଛି ଶତ୍ରୁ ମୋ ନିକଟେ। କି ଅନ୍ୟ ଉଦ୍ଦେଶ୍ୟ ନେଇ ଆସିଛନ୍ତି ସେ ବେନି ଜଣ? ସେମାନଙ୍କୁ ଦେଖି କାହିଁକି ଛାତିଟା କମ୍ପି ଉଠୁଛି? କହ ହନୁ, ମୁଁ କଣ କରିବି?
କିଛି ଭୟ କରନ୍ତୁ ନାହିଁ ମାମୁଁ, କୁହନ୍ତୁ କାହାକୁ ଦେଖିছে ଆପଣ, ଖୋଲି କୁହନ୍ତୁ।
ଶ୍ୟାମଳ ଗୌରବର୍ଣ୍ଣ ଦୁଇ ଜଣ ଯତି କାନନ ମଧ୍ୟରେ କରୁଥିଲେ ଭ୍ରମଣ। ସେମାନଙ୍କୁ ଦେଖି ଆଶଙ୍କା କରି ପଳାଇ ଆସିଲି ହନୁ ଗିରି କରଡ଼ ପଥେ।
ଚିନ୍ତା କିଛି ନ କରନ୍ତୁ, ଆଉ ସୁଷେଣ ଜାମ୍ବବ ସହ ଥାଆନ୍ତୁ। ତମ ପାୟସେ ଏହି ମୁହୂର୍ତ୍ତରେ ଯାଇ ଲଙ୍କା।
ତେବେ ଯାଅ ହନୁ, କେଉଁ ମଂଶେ ଜନ୍ମ ତାଙ୍କ, କାହାର ନନ୍ଦନ, ଶୀଘ୍ର ବୁଝି ଆସ ଫେରି।
ଯଥାଜ୍ଞା।
ଆସରେ ଜାମ୍ବବ, ଆସ ଆସ ସର୍ବେ।
ଲକ୍ଷ୍ମଣ ଋଷ୍ୟମୁଖ ପର୍ବତରେ ଆସି ପହଞ୍ଚିଲେ, କାହିଁ ଏପର୍ଯ୍ୟନ୍ତ କାହାର ସାକ୍ଷାତ ପାଇଲେ ନାହିଁ। କିପରି ସୁଗ୍ରୀବଙ୍କ ସଙ୍ଗେ ମୈତ୍ର କରିବା ସ୍ଥାପନ?
ଚିନ୍ତା କିଛି ନ କରନ୍ତୁ ପ୍ରଭୁ। ଏହି ଦେଖନ୍ତୁ ତ, ନିୟତିର ଗତି କିଏ ବା ରୋଧି ପାରିବ? ଏହି ଦେଖନ୍ତୁ ତ, ଅଦୂରରେ କାହାର ଏ ଗତି, ନିଶ୍ଚୟ କିଛି ମିଳିବ ସଂକେତ।
କିଏ ତୁମେ ମହାପୁରୁଷ? ଧବଳ ଶ୍ୟାମଳ ଅତି ଶୋଭାନ୍ୟ, ଶିରେ ଜଟାୟ ମକର କୁଣ୍ଡଳ ବକୁଳ ପରି ଧ୍ୟାନ, ପୁଣି ସ୍କନ୍ଦେ ଧନୁର୍ବାଣ, ରାଜାର କୁମାର ପରି ଦୁଶୁଅଛ ତୁମେ। କୁହ, କି ନିମନ୍ତେ ଧରି ଜ୍ୟୋତିବେଶ ବୁଲୁଛ କାନନେ? ଦେହି ତମ ପରିଚୟ, ସନ୍ଦେହ ମୋର ଦୂର କର ମନ।
ଆମେ ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ପିତୃ ସତ୍ୟ ପାଳି ଆସିଥିଲୁ 14 ବର୍ଷ ବନେ। ପଞ୍ଚବଟୀରେ ଆସି କରିଥିଲୁ ବାସ। ସାଙ୍ଗରେ ଥିଲେ ମିଥିଳା ରାଜକୁମାରୀ ଠାକୁରଙ୍କ ମନୋହରୀ ସୀତା।
ହେ ପ୍ରଭୁ, ନବ ଦୁର୍ବାଦଳ ଶ୍ୟାମଳ ରାଜୀବ ଲୋଚନ ଘେନନ୍ତୁ ମୋର ସହସ୍ର ପ୍ରଣାମ। ମୁହେଁ ନାମ ମୋର ହନୁମାନ, ମାତା ମୋର ଅଞ୍ଜନା। ପୂର୍ବେ ବ୍ରହ୍ମା କହିଥିଲେ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ।
ଲକ୍ଷ୍ମଣ, ହନୁ ଲାଗି ଦେବ କାର୍ଯ୍ୟ ହୋଇବ ସଫଳ, ରାମ ଭକ୍ତ ହୋଇବ ମାରୁତି। ଚାଲ ବାବୁ, କେଉଁଠାରେ ଅଛନ୍ତି ସୁଗ୍ରୀବ?
ଆସ ପ୍ରଭୁ, ଆସ ଆସ। ସୌମିତ୍ରୀ ଦେବୀ ମୁଁ ଭେଟାଇ ସୁଗ୍ରୀବ ସଙ୍ଗେ।
ମନ୍ତ୍ରୀ ସୁଷେଣ, କିମ୍ପା ଏପର୍ଯ୍ୟନ୍ତ ନ ଫେରିଲେ ହନୁ? କି କାରଣେ ଏତେ ଯେ ହୋଇଲା ବିଳମ୍ବ? ପଥ ମଧ୍ୟେ କିଛି ଘଟିଛି କି ବିପଦ?
ହଁ ହଁ, ମୁଁ ଫେରି ଆସିଛି। ହଁ ହଁ ମାତୁଳ, ମୁଁ ଫେରି ଆସିଛି। ଏହି ଦେଖ, ଅଯୋଧ୍ୟା ଦେଶର ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ପିତୃ ସତ୍ୟ ପାଳି ଆସିଥିଲେ ବନେ। ଘେନି ଭାଇ ଭାର୍ଯ୍ୟା ମୃଗୟ ଆଶାରେ ଗଲେ ଦୂର ବନେ। ଦୁଇ ଭାଇ ବୃକ୍ଷ ୱାଡ଼ରେ ଛପିଥିଲେ। ଲଙ୍କାର ରାବଣ ଜ୍ୟୋତିବେଶ ଧରି ନେଇଛି ଚୋରାଇ, ଆସିଛନ୍ତି ତବ ପାଶେ ଧାଇଁ।
ହେ ପ୍ରଭୁ, ଶ୍ୟାମଳ ଶାନ୍ତି ମୂର୍ତ୍ତି କୋଦଣ୍ଡ ଧାରଣ, ଶତକୋଟି ପ୍ରଣାମ ପ୍ରଭୁ ଶ୍ରୀ ପୟରେ ତବ। ହେ ଅଖିଳ ବ୍ରହ୍ମାଣ୍ଡ ନାଥ ଜାନକୀ ବଲ୍ଲଭ, ଆପଣଙ୍କ ଦଶା ପରି ହୋଇଛି ମୋ ଦଶା। ଜ୍ୟେଷ୍ଠ ଭାଇ ମୋର କିଷ୍କିନ୍ଧାରେ ରାଜା, ବିନା ଦୋଷେ ମତେ ରାଜ୍ୟରୁ କରିଛି ଅନ୍ତର। ପତ୍ନୀକୁ ମୋର ବଳେ କରିଅଛି ହରି, ତା ଭয়ে ଋଷ୍ୟମୁଖ ପର୍ବତରେ ପ୍ରଭୁ କରିଅଛି ମୁଁ ବାସ। ଆପଣଙ୍କ ଦର୍ଶନ ପାଇ ପ୍ରଭୁ ବହୁତ ଆଶା ଜାଗିଛି ହୃଦୟ ମୋହର।
ଚିନ୍ତା କିଛି ନ କର ସୁଗ୍ରୀବ। ସ୍କନ୍ଧେ ଥିଲା ହିଁ ଧନୁର୍ବାଣ, ତବ ଶତ୍ରୁ କରିଣ ଛେଦନ, ବାଳିକୁ ମାରିଣ କିଷ୍କିନ୍ଧାରେ କରାଇବି ରାଜା, ରହିବ ରମାକୁ ନେଇ ତୁମେ ମହା ଆନନ୍ଦରେ।
ହେ ପ୍ରଭୁ, ଭୟ ଲାଗେ ଦେଖି ତାର ପ୍ରତାପ, ବୃଦ୍ଧ କିମ୍ପା କରୁଅଛ ପଣ, ଯୁଦ୍ଧେ ନ ପାରିବ ଜିଣି ତାକୁ। ଯଦି ଏଇ ଦୁନ୍ଦୁଭି ଅସ୍ଥିକୁ ବାମ ଅଙ୍ଗୁଷ୍ଠିରେ କରିବେ ନିକ୍ଷେପ, ଯଦି ସପ୍ତଶାଳାକୁ ଏକାଶରେ କରିବେ ଛେଦନ, ତେବେ ଜାଣିବି ପ୍ରଭୁ ଯୁଦ୍ଧେ ଜିଣିବେ ପ୍ରତାପୀ ବାଳିକୁ, ନଚେତ୍ ମୋ ପରି ଦଶା ଭୋଗିବେ ଆପଣ।
ହେ କପୀଶ, ଏଇ ଦେଖ, ଦୁନ୍ଦୁଭି ଅସ୍ଥିକୁ ବାମ ଅଙ୍ଗୁଷ୍ଠରେ କରୁଛି ନିକ୍ଷେପ। ଏଇ ଦେଖ, ସପ୍ତଶାଳା ଏକଶରେ କରିଲି ଛେଦନ। ଏଥର ସନ୍ଦେହ ଦୂର ହେଲା ତବ?
ସନ୍ଦେହ ଦୂର ହେଇଛି ପ୍ରଭୁ, ସନ୍ଦେହ ମୋର ଦୂର ହେଇଛି।
ଆଜି ଉଭୟଙ୍କ ଦଶା ହୋଇଛି ସମାନ। ଏଣୁ ସାକ୍ଷୀ ରଖି ଅଗ୍ନି ଦେବତାଙ୍କୁ ମିତ୍ର ସ୍ଥାପନ କଲି ତମ ସଙ୍ଗେ।
ମିତ୍ର,
ମିତ୍ର, ମିତ୍ର।
ମିତ୍ର, ଚିନ୍ତା ତବ ଦୂର କର ମନୁ। ଚୌଦିଗ ପଠାଇଣ ଦୂତ, ଯହିଥିବେ ସୀତା ମାତା କି ସ୍ୱର୍ଗ ମର୍ତ୍ତ୍ୟ ପାତାଳ, ଯହିଥିବେ ମାତା ଜାନକୀ ନିଶ୍ଚୟ ଆଣି କରିବି ପ୍ରଦାନ। ମୁଇଁ ଯିବି ଲଙ୍କା କଟକକୁ, କରି ଅସୁର ବଂଶକୁ ଛାରଖାର, ଆଣିବି ଜନକ ନନ୍ଦିନୀ। ପ୍ରଭୁ, ଦିଅନ୍ତୁ ଆଦେଶ।
ଦିଅନ୍ତୁ ଆଦେଶ। ବିସ୍ତାରିତି ଶତସିଂହ ତେଜ ତିନି ପୁର କରିବି ସଂହାର। ଯଦି ଥିବେ ସୀତା ଠାକୁରାଣୀ ବସାଇ ମୋ ପୃଷ୍ଠ ଦେଶେ, ରାମ ନାମ ଆସିବି ଲହୁଟି।
ଧନ୍ୟ ଧନ୍ୟ ହେ ମାରୁତି, ତୁମ ଯୋଗେ ଦେବକାର୍ଯ୍ୟ ହୋଇବ ସମାପ୍ତ।
ମିତ୍ର, ପ୍ରଥମେ ତବ ଶତ୍ରୁ ବାଳି ସଙ୍ଗେ କରିବ ସମର। ଥିବି ମୁଇଁ ହନୁ ସହ ବୃକ୍ଷ ଆଡ଼ରେ। ଲୁକ୍କାୟତ ମନବେଦୀ ବାଣ ତବ ଶତ୍ରୁ ବାଳିକୁ କରିଣ ନିଧନ। ଆସରେ ହନୁ, ଆସ ସର୍ବେ।
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।